ଟପିକ୍ ହେଉଛି ଭିଡ଼ିଓ, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ ଆଉ ପାଇପାରିବେ ନାହିଁ। ତ କ'ଣ ପାଇଁ ପାଇପାରିବେ ନାହିଁ ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। Hi friends, welcome to Sikuni blog. Sikuni ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜି ତ କି ଟପିକ୍ର ଭିଡ଼ିଓ ହେବ ତ ଥମ୍ବନେଲ୍ରୁ ଦେଖିନା ଜାଣିସାରିଥିବେ। ତ ଆଜି ଟପିକ୍ ହେଉଛି ପିଏମ୍ କିଷାନ ଏବଂ କାଳିଆ ଯୋଜନାକୁ ନେଇ ହେଲା। ଯେଉଁମାନେ ପିଏମ୍ କିଷାନ କାଳିଆ ଯୋଜନା ତ ସମସ୍ତେ ଜାଣିଥିବେ। ତ ଏଇଥିରେ ଗୋଟେ ଆସୁଛି ସବୁବେଳେ ବାର ବାର ଦେଖିପାରୁଥିବେ ଗୁଗୁଲ ୟା କ୍ରୋମ୍ରେ ଗୋଟେ ସାଇଡ଼୍ ମାନଙ୍କରେ ସବୁ ଦେଖାହେଉଛି ଯେ ପିଏମ୍ କିଷାନର ଟଙ୍କା ପାଇପାରିବେ ନାହିଁ, ପିଏମ୍ କିଷାନର ଟଙ୍କା ପାଇପାରିବେ ନାହିଁ। ତ କ'ଣ ପାଇଁ ପାଇପାରିବେ ନାହିଁ ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ସେମିତି ଲାଗିଲା ତ ପ୍ରାୟତଃ ଲୋକଙ୍କ ପାଖକୁ ଭିଡ଼ିଓ ୟା ନୋଟିସ୍ ଯାଇପାରୁନଥିବ। ସେଥିପାଇଁ ମୁଁ ଭାବିଲି ମୋ ମାଇଣ୍ଡରେ ଆସିଲା ଯେ ଆପଣମାନଙ୍କୁ କେମିତି ସତର୍କ କରାଇବି, କେମିତି ଜାଣିବେ ସେ ଜିନିଷ, ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ରିସେଣ୍ଟକୁ ରିସେଣ୍ଟ କାଳିଆ ଯୋଜନାର ଟଙ୍କା ଛାଡ଼ିଲା ଏବେ ରିସେଣ୍ଟକୁ ରିସେଣ୍ଟ। ତ ଯେଉଁମାନେ ପାଇଛନ୍ତି ତ ସେମାନେ କମେଣ୍ଟରେ ଲେଖିବେ ୟେସ୍ ଆମେ ପାଇଛୁ ବୋଲି ଲେଖିବେ। ଆଉ ଯେଉଁମାନେ ପାଇନାହାନ୍ତି ତ କମେଣ୍ଟ କରିବେ, ତାର ବି ଗୋଟେ ସଲ୍ୟୁସନ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆପଣଙ୍କୁ ମୁଁ ଜଣେଇବି। ଆଉ ଦେଖନ୍ତୁ, ଏବେ ତ କାଳିଆ ଯୋଜନା କଥା କହୁନି ମୁଁ, ବେସିକାଲି ପିଏମ୍ କିଷାନର ବିଷୟରେ ଟପିକ୍ରେ ଆଲୋଚନା କରିବା। ତ ଦେଖନ୍ତୁ, ଏବେ ଯେଉଁ ପିଏମ୍ କିଷାନର ଯେତିକି ଆମର ଅଛନ୍ତି ଭାଇମାନେ ଅଛନ୍ତି, ତ ଏଇଟା ଆକ୍ଚୁଆଲି ସରକାର ଆମକୁ ତିନିଟା କିସ୍ତିରେ ଦେଇଥାଏ। ତିନିଟା କିସ୍ତିରେ ବାର୍ଷିକ 6000 ଟଙ୍କା ସହାୟତା ରାଶି ଦେଇଥାଏ। ତ ଏଇଟା ତାଙ୍କର ଚାଷ କାମରେ ସହାୟତା ପାଇଁ କି ତାଙ୍କର ଚାଷରେ ଯେକୌଣସି କାର୍ଯ୍ୟରେ ଲଗାଇବା ପାଇଁ ଆମର ଭାରତ ସରକାର ସେଇ ରାଶିକୁ ଛାଡ଼ିଥାନ୍ତି। ତ ସମସ୍ତେ ଜାଣିଛନ୍ତି, ଆଉ ଅଧା ଲୋକ ବି ଜାଣିଛନ୍ତି ଯେ କାଳିଆ ବଳିଆ, କାଳିଆ କହିଲେ କାଳିଆ ଯୋଜନା ଗୋଟେ ଅଛି, ଆଉ ପିଏମ୍ କିଷାନକୁ ବଳିଆ ଯୋଜନା ବୋଲି କୁହନ୍ତି। ତ ଏଇଟା ଦୁଇଟା ଯୋଜନା ଅଛି, ସେଇଥିରୁ 6000, ଇଏ ଏଥିରୁ 6000, ଟୋଟାଲ୍ ହେଉଛି ବର୍ଷକୁ 12,000 ଟଙ୍କା ପାଇଥିବେ। ଆଉ କେତେ ବି ଆମର ବି ଅଛନ୍ତି ଯେଉଁମାନେ ଓନ୍ଲି ଖାଲି କାଳିଆ ଯୋଜନା ପାଉଛନ୍ତି ଆଉ ପିଏମ୍ କିଷାନ ପାଉନାହାନ୍ତି। ତ ସେମିତି ବି ଥିଲେ ବି କମେଣ୍ଟ କରିବେ, ତା ଉପରେ ଗୋଟେ ଭିଡ଼ିଓ ବନେଇବା ହେଲା। ଆଉ ଦେଖନ୍ତୁ, ଏବେ ମେନ୍ ଟପିକ୍ ହେଉଛି ଭିଡ଼ିଓ, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ ଆଉ ପାଇପାରିବେ ନାହିଁ। ତ କ'ଣ ପାଇଁ ପାଇପାରିବେ ନାହିଁ ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ତ ଜାଣିଥିବେ କେତେ କେତେ ଲୋକ ଡେଥ୍ ହେଇଗଲେଣି, ଆଉ କେତେ ଜଣ ପାଉଛନ୍ତି, କାହାର ଆକାଉଣ୍ଟ କିଛିଟା ପ୍ରୋବ୍ଲେମ୍ ଅଛି କି କାହାର ପଟ୍ଟା ଏମିତି ପ୍ରୋବ୍ଲେମ୍ ଅଛି, ଆର୍ କପି ପ୍ରୋବ୍ଲେମ୍। ତ ସେଥିପାଇଁ ଏସବୁ ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅଛି, ସେଇ ସାଇଡ଼କୁ ଗଲେ ପୁରା ଦେଖିପାରିବେ, ପୁରା ଲେଖା ହେଇଛି, ପୁରା ସଫା ସଫା ଲେଖା ହେଇଛି, ଜାଣିପାରିବେ। ସେଇଥିରେ ଦେଖିବେ ଆମର 14 ନମ୍ବର କିସ୍ତି ପଡ଼ିଛି, ବାକି 15 ନମ୍ବର ତ ଆସିବ ବୋଲି ଆପଣ ବି ଜାଣିଥିବେ। ଆମର କାଳିଆ ଯୋଜନା ପଡ଼ି ସାରିଲାଣି, ମାନେ ପିଏମ୍ କିଷାନ ବି ଏ ଭିତରେ ପଡ଼ିବା କଥା, ତ ସେଇଟା ପଡ଼ିପାରି ନାହିଁ। ତ ସେଥିପାଇଁ କିଛି ଲୋକମାନେ ପାଉଛନ୍ତି ଆଉ କିଛି ଲୋକ ପାଇପାରୁନାହାନ୍ତି। ତ ସେଇ ବିଷୟରେ ପ୍ରପର୍ ଡକୁମେଣ୍ଟ ଯାଞ୍ଚ ହେବ, ତାପରେ ଯାଇନା ପେମେଣ୍ଟ ଛଡ଼ା ହେବ ବୋଲି ଲିଖିତ ଆକାରରେ ନୋଟିସ୍ ଆସିଛି। ତ ଫ୍ରେଣ୍ଡ, ଆଉ ଦେଖନ୍ତୁ, ଏବେ ପୁରା ଯେଉଁମାନେ ବି ପିଏମ୍ କିଷାନରେ ପାଉଛନ୍ତି ତ ସେମାନେ ବି KYC କରିବେ, ଆଉ ଯେଉଁମାନେ ପାଉନାହାନ୍ତି ତ ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ ବି କରିପାରିବେ। ଏଇଥିରେ କେଉଁଥିରେ କରିବେ ତ ମୋବାଇଲରେ ବି କରିପାରିବେ, ପ୍ଲସ୍ CSC ସେଣ୍ଟରକୁ ଯାଇକି କି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇକିନା ଏସବୁ ଜିନିଷ ଆପ୍ଲାଏ କରିପାରିବେ। ତ କେମିତି ଦେଖନ୍ତୁ, KYCଟା ମୁଁ ଫାଷ୍ଟ କହିଦେଉଛି। KYC ଯଦି ଆପଣଙ୍କର ଆଧାର ନମ୍ବରରେ ଫୋନ୍ ନମ୍ବର ଯଦି ଲିଙ୍କ ଅଛି ତ ଆପଣଙ୍କୁ ଅତି ସହଜରେ କରିପାରିବେ। eKYCଟା ଆପଣ ପ୍ରଧାନମନ୍ତ୍ରୀ ଗୋଟେ ସାଇଟ୍ ଅଛି, ସେ ସାଇଟ୍କୁ ଯାଇକିନା ସର୍ଚ୍ଚ କରିବେ ଗୁଗୁଲ୍ କ୍ରୋମ୍ରେ ଯାଇକି। ତ ଆପଣ ଯେଉଁମାନେ ଫୋନ୍ରେ ଦେଖୁଛନ୍ତି ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ତାପରେ ସର୍ଚ୍ଚ କରିବେ ହେଲା, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ତ ସର୍ଚ୍ଚ କରିବେ, ଫାଷ୍ଟ ବାଲା ଯେଉଁ ଲିଙ୍କ ଅଛି ସେଇଥିରେ ଦେଖିବେ। ଆପଣ ଯଦି KYC ଏ ବର୍ଷର କରିଛନ୍ତି ତାହେଲେ ଅଲରେଡ଼ି ଡନ୍ ଲେଖିବ, ଆଉ ଯେଉଁମାନେ କରିନାହାନ୍ତି eKYC ମାଗିବ। ତ eKYC ତାଙ୍କର ଆଧାର ନମ୍ବର ଦେଇକି ଆଧାର ଯେଉଁ ଫୋନ୍କୁ OTP ଆସିବ ସେଇଟା ସବମିଟ୍ କରିଦେଲେ ଆପଣଙ୍କର eKYC completely successfully ହେଇଯିବ।
ଆଉ ଯେତେଙ୍କର ମାନେ କ'ଣ କି ଆମର ହଁ ଏ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଯଦି ଲିଙ୍କ ନାହିଁ, ତ ସେମାନଙ୍କ ପାଇଁ ଗୋଟେ ଜିନିଷ ଅଛି, ମାନେ ଅପସନ୍ଟେ ଅଛି। ସେମାନେ ନିକଟସ୍ଥ CSC centre କି ଜନସେବା କେନ୍ଦ୍ର ସେ ପାଖକୁ ଯାଇକିନା ବାୟୋମେଟ୍ରିକ୍ ଦେଇକିନା ତାଙ୍କର KYC କରିପାରିବେ। ସେଠି କିଛି ମାନେ ପଇସା ଦେଇକିନା ସେଠି ବି କରିପାରିବେ, ବହୁତ କମ୍ ପଇସାରେ ହେଉଛି। ଆଉ ଏଭଳି ହିସାବରେ କରିଦିଅନ୍ତୁ, ନହେଲେ ଆପଣଙ୍କର ପଇସା ମାନେ ଆସିବନି, ହେଲେ ମାନେ ବାଦ କରିଦେବେ ବୋଲି କହିଛନ୍ତି। ତ ଏଇଟା ସମସ୍ତଙ୍କ ପାଇଁ ମଣ୍ଡିଟରୀ, ଦେଖିପାରିବେ PM କିଷାନ ଯେଉଁ ଆମର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଯେଉଁ ପୋର୍ଟାଲକୁ ଗଲେ ସେଥିରେ ପୁରା ସଫା ସଫା ଲେଖିଦେଇଛି KYC mandatory, ମାନେ KYC ବାଧ୍ୟତାମୂଳକ ହିଁ କରିଦେଇଛି। KYC ଯେଉଁମାନେ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆପଣଙ୍କ ଯେମିତି ପାଉଥିଲେ ବର୍ଷକୁ 6000 ଲେଖାଏଁ PM କିଷାନରୁ, ତ ସେଇଟା ସେମିତି ହିଁ ପାଇବେ। ଆପଣ ଟୋଟାଲି ହିଁ ବାଦ କେହି ଦେଇପାରିବେନି। ଆପଣ ଯେମିତି ପଇସା କିସ୍ତି ବାଇ କିସ୍ତି ପାଉଥିଲେ, ସେମିତି କିସ୍ତିରେ ଆପଣଙ୍କୁ ଯାହା ବି ଗଭର୍ଣ୍ଣମେଣ୍ଟ ତାଙ୍କର ସହାୟତା ରାଶି ସେଇଟା ମାନେ ପାଇପାରିବେ ଫ୍ରେଣ୍ଡସ୍। ଆଉ ହେଲା କାଳିଆ। କାଳିଆ ତ ଯେଉଁମାନଙ୍କର କାଳିଆରେ ପଡ଼ିନି, କାଳିଆ ଯୋଜନା, ସେମାନେ ମାନେ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେମାନେ କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ ମାନେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ଏବେ ଗ୍ରିଭେନ୍ସ ମାନେ ବାହାରିନି। ଗ୍ରିଭେନ୍ସ ଗୋଟେ କାମ କରିବେ, କାଳିଆ ପୋର୍ଟାଲକୁ ଯିବେ। କାଳିଆ ପୋର୍ଟାଲରେ ସେଇଥିରେ ଦେଖିବେ ଆପଣଙ୍କର ଯେଉଁ ଟ୍ରାକ୍ ଷ୍ଟାଟସ୍ ଦେଇଥିବ ଗୋଟେ ଅପସନ୍, ସେଇଥିରେ ଆପଣଙ୍କର ଆଧାର ନମ୍ବର ଟ୍ୟାପ୍ କରିବେ। ଆଧାର ନମ୍ବର ଟ୍ୟାପ୍ କରିଦେଇ ସାରିଲା ପରେ ସଫା ସଫା ଆପଣଙ୍କ ନାଁ, ବ୍ୟାଙ୍କ ଆକାଉଣ୍ଟ, ଅଲ୍ ଡିଟେଲ୍ସ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ମାନେ ଶୋ କରିଦେବ। ସେଇଥିରେ ତା ତଳ ସାଇଡ଼୍ରେ ଦେଖିବେ ଇଲିଜିବିଲ୍ ମାନେ ଇଲିଜିବିଲିଟି ଲେଖିଥିବ। ଯଦି ଆପଣ ଇଲିଜିବୁଲ୍ ଥିବେ ତାହେଲେ ଇଲିଜିବୁଲ୍ ଲେଖିବ, ଆଉ କ'ଣ ଯଦି ପ୍ରୋବ୍ଲେମ୍ ଥିବ ତା ତଳକୁ ଲେଖିବ ଆପଣଙ୍କର ଏମିତି ସେମିତି ପ୍ରୋବ୍ଲେମ୍ ହେଇଛି କି ଆପଣଙ୍କର ଆଧାର କାର୍ଡ଼ ମାନେ ବ୍ୟାଙ୍କ କିଛିଟା ତ୍ରୁଟି ଅଛି, ବ୍ୟାଙ୍କ ଯାହା ବି ଅଛି ସେଇଥିରେ ଆପଣ ସଫା ସଫା ଜାଣିପାରିବେ। ତ ସେମିତି କରିବେ। ତ ଆପଣଙ୍କୁ ମୁଁ ଗୋଟେ କହିବା କଥା, ଯେଉଁମାନେ ଆକ୍ଚୁଆଲି ଚାଷୀ ଭାଇମାନଙ୍କ ପାଇଁ ମୁଁ ଭାବିଲି, ଆକ୍ଚୁଆଲି ସବୁବେଳେ ମୁଁ ଯେତେବେଳେ ହଉ PM କିଷାନ କି ମାନେ ଯେକୌଣସି ଜିନିଷରେ ମାନେ ଯେଉଁଟା କାମ ହେବ, ମୁଁ ସେଇ ଟପିକ୍ରେ ହିଁ ଭିଡ଼ିଓ ବନାଏ, ନହେଲେ ଫାଲତୁ ଟପିକ୍ରେ ମୁଁ ଭିଡ଼ିଓ ବନେଇନି। ତ ଯାହା ବି ମୁଁ ଆକ୍ଚୁଆଲି ଜାଣିଲି, ତ ସେଇଟା ମୁଁ ଭାବିକି ମୁଁ ଚାଷୀ ଭାଇମାନଙ୍କୁ, କାହିଁକିନା ମୁଁ ଗୋଟେ ଚାଷୀ ଘରର ପିଲା, ତ ସମସ୍ତଙ୍କୁ ସେଇ ଜିନିଷଟା ପହଞ୍ଚେଇବା ପାଇଁ, ତ ସମସ୍ତେ ସେଇଟା ପହଞ୍ଚେଇଲେ ମାନେ ବହୁତ ମୋତେ ଖୁସି ଲାଗିବ, ସେଥିପାଇଁ ଭାବିଲି ଆକ୍ଚୁଆଲି ଏ ଭିଡ଼ିଓଟା ବନେଇଲି। ଆଉ ଦେଖନ୍ତୁ, KYC ପୁରା ଯେମିତି ସେମିତି ହେଲେ କରିଦିଅନ୍ତୁ। KYC ପୁରା ମଣ୍ଡିଟରୀ ହେଲେ କି KYC କରିଦେବେ। ଆଉ କାଳିଆ ଯୋଜନା ଗ୍ରିଭେନ୍ସ ବାହାରିନି, ଗ୍ରିଭେନ୍ସ ବାହାରିଲେ ଆପଣଙ୍କୁ ଜଣାଇବି କେମିତି କ'ଣ ସେଇଟା ପ୍ରୋସେସ୍ରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ନୂଆ ଯାହାକି ଆପ୍ଲାଏ କରିବେ, ଆଉ ଯାହା ବି ମାନେ ତ୍ରୁଟି ହେଇଛି ତ ସେଇଟା କେମିତି ରିସଲ୍ଭ ମାନେ କରାଯିବ, ସେଇଟା ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି, ପୁରା ଡାଇରେକ୍ଟ ପୁରା ଯେମିତି କରୁଥିବି ମୁଁ ଜଣକଟା ଗୋଟେ କରୁଥିବି, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ପ୍ଲସ୍ ଶିଖିବେ, ପୁରା ଟୋଟାଲି ହିଁ ପୁରା ଜାଣିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ କିଛି ନାହିଁ, ମୋବାଇଲରେ ଯେମିତି ସଲ୍ଭ କରିପାରିବେ ସେଭଳିଆ ଟାଇପ୍ରେ ଆପଣଙ୍କୁ ମୁଁ ଜଣେଇବି। ଆଉ ଫ୍ରେଣ୍ଡସ୍, KYC କରିବା ପାଇଁ ଜମା ବି ଭୁଲିବେନି, ତ KYC କରିଦିଅନ୍ତୁ। ଆଉ 15ତମ କିସ୍ତି ଜଲ୍ଦି ପଳେଇ ଆସୁଛି, ତ ସମସ୍ତଙ୍କ ଚାଷୀ ଭାଇମାନଙ୍କୁ ମାନେ ନୂଆଖାଇ ଜୁହାର। ଆମେ ନୂଆ ଖାଇନୁ, ନୂଆଖାଇ ଭିଡ଼ିଓ ଯିବ। ଆମର ଟିକେ ଗାଁରେ ଯେଉଁ ପିଢ଼ ପୂଜା ହୁଏ, ତ ସେଇଟା ଆମର ହେଇନି ଏବେ, ତ ହେଇସାରିଲା ପରେ ଆମ ଗୋଟେ ଦିନ ହିଁ ଗାଁଟା ତକ ହିଁ ନୂଆ ଖାଉ। ତ ନୂଆଖାଇ ଗୋଟେ ଜାଣିଥିବେ ଆମର ପଶ୍ଚିମ ଓଡ଼ିଶାର ଯେଉଁମାନେ ଜାଣିଛନ୍ତି, ତ ସମସ୍ତେ ନୂଆ ଖାଆନ୍ତି। ନୂଆଖାଇ ଗୋଟେ ପର୍ବ, ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର ପର୍ବ, ତ ସେଇଟାକୁ ବହୁତ ଧୁମଧାମରେ ସେଲିବ୍ରେସନ୍ ହୁଏ। ତ ଆପଣଙ୍କୁ ଦେଖେଇବି ସେଇଟା କେମିତି କ'ଣ ନୂଆଖାଇ। ତ ଯେଉଁମାନେ ମାନେ ଜାଣିଛନ୍ତି ଆମର ପଶ୍ଚିମ ଓଡ଼ିଶାରୁ ମାନେ ଭାଇମାନେ ଦେଖୁଛନ୍ତି, ତ ଜୁହାର, ମୋର ସମସ୍ତଙ୍କୁ ଜୁହାର ଆଉ ନୂଆଖାଇ ଜୁହାର। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.